ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। ପ୍ରିୟଜନଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସମସ୍ତଙ୍କ ଆଖିରେ ଲୁହ ଓ ଛାତିରେ କୋହ। କେହି ବି ନିଜକୁ ସମ୍ଭାଳିବା ସ୍ଥିତିରେ ନାହାନ୍ତି। ଗୋଟିଏ ପରିବାରର ଚାରିଜଣଙ୍କୁ ହରାଇ ପରିବାର ସତେ ଯେମିତି ନିଃସ୍ୱ ହୋଇପଡ଼ିଛି। ଗତ 15 ତାରିଖ ଭୋର 4:30ଟାରେ ଆନ୍ଧ୍ରପ୍ରଦେଶର ଚିତୋରଠାରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରର ଚାରିଜଣଙ୍କ ମୃତଦେହ ଗତକାଲି ରବିବାର ସନ୍ଧ୍ୟାରେ ଗାଁରେ ପହଞ୍ଚିବା ପରେ ଏ ଥିଲା ସେହି ସମୟର ସେହି ଛାତି ଫଟା ଦୃଶ୍ୟ। 3 ଦିନ ପରେ ଗାଁରେ ପହଞ୍ଚିଥିଲା ଚାରିଜଣଙ୍କ ମୃତଦେହ। ଗୋବିନ୍ଦପୁର ଗାଁରେ ମୃତଦେହ ପହଞ୍ଚିବା ପରେ ଧୈର୍ଯ୍ୟହରା ହୋଇପଡ଼ିଥିଲେ ସଭିଏଁ। ପ୍ରିୟଜନଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ପରିବାର ଲୋକେ ମରଶରୀରକୁ ଜାବୁଡ଼ି ଧରି ବାହୁନି ବାହୁନି କାନ୍ଦୁଥିଲେ। ଉପସ୍ଥିତ ପାଖ ପଡ଼ୋଶୀ ଓ ଦେଖଣାହାରି ବି କୋହ ସମ୍ଭାଳି ପାରିନଥିଲେ। ଝୁରି ହେଉଥିଲେ ସମସ୍ତେ। ତେବେ ପଟ୍ଟାମୁଣ୍ଡାଇ ବ୍ଲକର ଗୋବିନ୍ଦପୁର ଗାଁରେ ତ୍ରିଲୋଚନ ନାୟକ ଓ ବିଜୟ ନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ସେହି ସମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସ୍ୱାମୀ ସ୍ତ୍ରୀ ଉମେଶ ଚନ୍ଦ୍ର ସାହୁ ଓ ରଶ୍ମିତା ସାହୁଙ୍କ ଶେଷକୃତ୍ୟ ଆଳି ବ୍ଲକର ଅଙ୍ଗରଖ ଗାଁରେ ସମ୍ପନ୍ନ ହୋଇଥିଲା।
ଆମ ପଟ୍ଟାମୁଣ୍ଡେଇ ଅଞ୍ଚଳର ଏକ ବିରାଟ ଦୁଃଖର ଘଟଣା ଘଟିଛି, ଯେଉଁଥିରେ କି ଆମ ଅଞ୍ଚଳର ନୀଳକଣ୍ଠପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ତ୍ରିଲୋଚନ ଭାଇ ଏବଂ ବିଜୟ ଭାଇ, ଏ ଉଭୟଙ୍କ ସମେତ ତାଙ୍କ ଝିଆରୀ ରଶ୍ମିତା ଏବଂ ତାଙ୍କ ସ୍ୱାମୀ ଉମେଶ, ଯେଉଁ ଉମେଶକୁ ଚିକିତ୍ସା କରିବାକୁ ନେଇଥିଲେ କିମ୍ସ ହସ୍ପିଟାଲରୁ ବାଙ୍ଗାଲୋରକୁ, ବାଙ୍ଗାଲୋରର ଏକ ନିମ୍ହାନ୍ସ ହସ୍ପିଟାଲରେ ତାଙ୍କୁ କଟକ ପୁନରାୟ ଫେରାଇ ଦେଇଥିଲା। ରାସ୍ତାରେ ଆନ୍ଧ୍ରପ୍ରଦେଶର ଚିତୋର ପାଖରେ ସେ ଏକ ତେଲ ଟ୍ୟାଙ୍କର ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ଦୁର୍ଘଟଣାରେ ଚାରିଜଣ ପରିବାରର ସମସ୍ତ ଆମ୍ବୁଲାନ୍ସରେ ଥିବା ଚାରିଜଣ ମୃତ ଘୋଷଣା ହୋଇଥିଲେ ଏବଂ ତା'ର କିଛି ଘଣ୍ଟା ପରେ ଡ୍ରାଇଭର ମଧ୍ୟ ଯିଏ ଥିଲେ ସଞ୍ଜୟ ଜେନା, କିମ୍ସ ଗାଡ଼ିର ଡ୍ରାଇଭର, ସେ ମଧ୍ୟ ମୃତାହତ ହୋଇଛନ୍ତି, ମୃତବରଣ କରିଛନ୍ତି ଏବଂ ସେଥିରେ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ଆମ ସମସ୍ତେ ବର୍ତ୍ତମାନ ଗୋଟେ ଦୁଃଖର ପରିସ୍ଥିତି ଭିତରେ ଗତି କରିଛୁ ଯେ ଚିକିତ୍ସା ପାଇଁ ଯାଉଥିଲା ବେଳେ କାହିଁକି ଭଗବାନ ଏଭଳି ନିଷ୍ପତ୍ତି ନେଲେ। ତେଣୁ ଏ ତାଙ୍କ ପରିବାରରେ ସେମାନେ ଯେଉଁ ତିନୋଟି ପରିବାରର ସଦସ୍ୟମାନେ ଯାଇଛନ୍ତି, ସମସ୍ତେ ସେ ପରିବାରର ମୁଖ୍ୟ ଏବଂ ତାଙ୍କ ତଳେ ତାଙ୍କ ପରିବାରରେ ଛୋଟ ଛୋଟ ପିଲା ଅଛନ୍ତି। ସେମାନେ ଆମେ ଏ ଘଟଣାର ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ତୁରନ୍ତ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଜଣାଇଥିଲି ଏବଂ ଜିଲ୍ଲାପାଳ ତୁରନ୍ତ ସ୍ଥାନୀୟ ବିଡ଼ିଓ ତହସିଲଦାରଙ୍କୁ ପଠାଇ ଘଟଣାର ତଦନ୍ତ ସହିତ ଚିତ୍ତୋର ହସ୍ପିଟାଲ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ଯୋଗାଯୋଗ କରିଥିଲା। ଚିତ୍ତୋର ଏସ୍ପି ଶ୍ରୀ ରେଡ୍ଡି ସାହେବଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ସେଠୁ ସ୍ଥାନୀୟ ପ୍ରଶାସନ ଆପଣଙ୍କୁ ରେଡ଼କ୍ରସ୍ CMRF ପାଣ୍ଠିରୁ ସହଯୋଗ ମଧ୍ୟ ଯୋଗାଇ ଦେଇଛନ୍ତି।
4 ଦିନ ତଳେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆମର ଦୁଇ ଭାଇ ଆଉ ଝିଆରୀ ଜୋଇଁ ଯିଏ ସେ ଡେଥ୍ କରିଥିଲେ। ତ ଆଜି ଏବେ ଆସିକି ତାଙ୍କ ବଡ଼ି ପହଞ୍ଚିଲା। ତ ଦୁଇ ଭାଇଙ୍କୁ ଆମେ କେମିତି କ'ଣ ତାଙ୍କ ଶେଷ କର୍ମ କରିବୁ ତାକୁ ନେଉଛୁ। ଆଉ ଝିଆରୀ ଜୋଇଁକି ତାଙ୍କ ଗାଁକୁ ଆମେ ଏବେ ସେଇ ଆମ୍ବୁଲାନ୍ସ ଯୋଗେ ପଠେଇଲୁ। ତାଙ୍କର ତ ଦୁଇଟା ଛୋଟ ଛୋଟ ପିଲା, ତାଙ୍କର ଆଉ କେହି ନାହାନ୍ତି, ତାଙ୍କ ଶାଶୁ ଶ୍ୱଶୁର ନାହାନ୍ତି, ଦେଢ଼ଶୁର ଯିଏ ସିଏ ବି ଭିନ୍ନ ହେଇସାରିଛନ୍ତି। ଆଉ ସେ ପିଲା ଦୁଇଟା ଅନାଥ ହେଇଗଲେ। ଆଉ ଏପଟରେ ଆମର ଦୁଇ ଭାଇ ଯେଉଁ ଚାଲିଗଲେ, ତାଙ୍କ ପିଲାମାନେ ବି ଏବେ ମାନେ ବାପା ମାଆଙ୍କୁ ବାପା ହରେଇକି ଯେଉଁ ଭଳି ପରିସ୍ଥିତିରେ ଥିବେ ଜାଣିଥିବେ। ଆଉ କ'ଣ ଏଠି କହିବୁ, ଏବେ ତ ଆସିଲା, ଏବେ ତାଙ୍କ କେମିତି କ'ଣ ଶେଷ କର୍ମ କରାଯିବ ତା ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ।
ଆମେ ଯେତେବେଳେ ଏଠୁ ଖବର ପାଇଲୁ, ଆମେ ଯାଇ ସେଠି ପହଞ୍ଚିଲୁ।
ପହଞ୍ଚିଲା ପରେ ଡେଡ଼୍ ବଡ଼ି ଥିଲା ମେଡ଼ିକାଲରେ। ଆମେ ବି ସ୍ପଟକୁ ଯାଇଥିଲୁ ଯେଉଁଠି ହେଇଥିଲା। ତାପରେ ମେଡ଼ିକାଲ ବାଲା ଫ୍ରିଜରରେ ରଖିଥିଲେ ଡେଡ଼୍ ବଡ଼ି। ଆମେ ପହଞ୍ଚିଲା ପରେ ପୋଲିସ ବାଲା କୋଅପରେଟ୍ କରିଛନ୍ତି, ପବ୍ଲିକ ବି କୋଅପରେଟ୍ କରିଛନ୍ତି। ତାପରେ ଡେଡ଼୍ ବଡ଼ି କାଲି ପୋଷ୍ଟମର୍ଟମ୍ କଲେ। ଆମେ ଏଫଆଇଆର୍ ଦେଲା ପରେ ସେ ପୋଷ୍ଟମର୍ଟମ୍ କଲେ। ଆଉ ଆମ ଓଡ଼ିଶା ମୋ ପରିବାର ତରଫରୁ ସେମାନେ ବି ଯୋଗାଯୋଗରେ ଥିଲେ, ସେମାନେ ବି ସେଠି ସାହାଯ୍ୟ ଆମକୁ କରିଛନ୍ତି। ମୋ ସାନ ଭାଇ ତ୍ରିଲୋଚନ ନାୟକ, ଆଉ ମୋ ବଡ଼ବାପାଙ୍କ ପୁଅ ଭାଇ ବିଜୟ ନାୟକ, ବଡ଼ ଭାଇଙ୍କ ଝିଅ ଝିଆରୀ, ତା ନାଁ କ'ଣ, ରଶ୍ମିତା ସାହୁ, ଆଉ ତାଙ୍କ ଜ୍ୱାଇଁ। ସରକାରଙ୍କ ତରଫରୁ ମେଡ଼ିକାଲରେ ଯାହା କିଛି, ମେଡ଼ିକାଲରେ ତ କିଛି ଆମର କାମ ନଥିଲା, କେବଳ ପୋଷ୍ଟମର୍ଟମ୍ କରୁଛୁ। ଆଉ ସରକାର ତରଫରୁ ଆମକୁ, ଆମ ଓଡ଼ିଶା ନା ମୋ ଓଡ଼ିଶା ତରଫରୁ ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମନ୍ତୁଦ ଘଟଣା। ସଡ଼କ ଦୁର୍ଘଟଣାରେ ଗୋବିନ୍ଦପୁର ଗାଁର ବିଜୟ ନାୟକ ଏବଂ ତ୍ରିଲୋଚନ ନାୟକ, ଅଙ୍ଗାରକ୍ଷର ରଶ୍ମିତା ସାହୁ, ଉମେଶ ସାହୁଙ୍କର ଦେହାନ୍ତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏ ଘଟଣାରେ ଆଜି ପଟ୍ଟାମୁଣ୍ଡାଇ ଏବଂ ଆଳି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକମାନଙ୍କ ପ୍ରତି ସେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି, ଗଭୀର ସମବେଦନା ଜ୍ଞାପନ କରିବି ଏବଂ ରାଜ୍ୟ ସରକାର ଓଡ଼ିଶା ମୋ ପରିବାର ତରଫରୁ ସେମାନଙ୍କର ଦୁର୍ଘଟଣା ସ୍ଥଳରୁ ଏବଂ ଏଠି ଗାଁରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯାହା ସରକାରୀ ଯୋଜନାରେ ଏ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ଦାବି କରିବି।
ସୂଚନା ମୁତାବକ, ଅଙ୍ଗରଖ ଗାଁର ମୃତ ଉମେଶ ଚନ୍ଦ୍ର ସାହୁ ନିଜର ଚିକିତ୍ସା ପାଇଁ ସ୍ତ୍ରୀ ରଶ୍ମିତା ଓ ଗୋବିନ୍ଦପୁର ଗାଁର ଦାଦା ଶ୍ୱଶୁର ତ୍ରିଲୋଚନ ନାୟକ ଓ ବିଜୟ ନାୟକଙ୍କୁ ସାଙ୍ଗରେ ନେଇ କର୍ଣ୍ଣାଟକ ଯାଇଥିଲେ। ଗତ 15 ତାରିଖରେ ସେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଫେରୁଥିବା ବେଳେ ଆନ୍ଧ୍ରପ୍ରଦେଶର ଚିତୋରଠାରେ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଉମେଶ, ତାଙ୍କ ପତ୍ନୀ ରଶ୍ମିତା, ଉମେଶଙ୍କର ଦାଦା ଶ୍ୱଶୁର ତ୍ରିଲୋଚନ ଓ ବିଜୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଓଡ଼ିଶା ସରକାରଙ୍କ ସହାୟତାରେ ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ାରେ ମୃତଦେହ ପହଞ୍ଚିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ମୃତକଙ୍କ ପରିବାରକୁ ପ୍ରଥମେ 30,000 ଟଙ୍କା ପ୍ରଦାନ କରାଯାଇଛି। ପଟ୍ଟାମୁଣ୍ଡାଇ ବିଡିଓ, ତହସିଲଦାର, ଆର୍ଆଇ ଉପସ୍ଥିତ ରହି ସହାୟତା ରାଶି ପ୍ରଦାନ କରିଥିଲେ। ପୂର୍ବତନ ବିଧାୟକ କିଶୋର ତରାଇଙ୍କ ସହ ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ରହି ପରିବାରକୁ ସମବେଦନା ଜଣାଇଥିଲେ। ତେବେ ରାସ୍ତାରେ ଯାଉଥିବା ବେଳେ ସାବଧାନ ରୁହନ୍ତୁ, କାରଣ କିଏ ଜାଣେ କେଉଁଠାରେ ମୃତ୍ୟୁ ଏମିତି ଜଗିକି ଥିବ। ତେଣୁ ନିଜେ ସତର୍କତାର ସହ ଡ୍ରାଇଭିଂ କରନ୍ତୁ, ନିଜ ଜୀବନ ସହ ଅନ୍ୟର ଜୀବନ ବି ବଞ୍ଚାନ୍ତୁ, କାହିଁକି ନା ଟିକେ ଟିକେ ଭୁଲ ପାଇଁ ଏମିତି ମୂଲ୍ୟବାନ ଜୀବନ ସବୁଦିନ ପାଇଁ ଚାଲିଯାଏ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।